ମୋର୍ ନାଁ ହେଲା ପୁରୁଷୋତ୍ତମ ମାଝୀ।
ଆଜି ଏନେ କାଣା କରୁଛନ୍ ସାର୍?
ଏନ ହେଲା ବିଶ୍ୱ ଆଦିବାସୀ ଦିବସ। ଆଜି ଅଗଷ୍ଟ ୯ ତାରିଖ। ଆମର ବିଶ୍ୱ ଆଦିବାସୀ ଦିବସ ସାରା ପୃଥିବୀରେ ଅଗଷ୍ଟ ୯ରେ ପାଳନ କରାହେଉଛି ଆର୍ ସମସ୍ତ ସବୁ ଦେଶରେ ପାଳନ କରାହେଉଛି। ତ ଏଥର ଆମେ କୋକସରାରେ ଡିସିଜନ୍ ନେଲୁ, ଡିଷ୍ଟ୍ରିକ୍ଟ ସଂଘ, ଆଦିବାସୀ ସଂଘ, ଯେ କୋକସରାରେ ପାଳନ କର୍ମୁ ବୋଲି। ଏନ କୋକସରାରେ ପାଳନ କରାଯାଉଛି।
ପ୍ରଥମେ ଆଜି ପାଳନ କରିବା ଆଗରୁ କାଣା କାଣା କଲେ?
ପାଳନ କରିବା ଆଗରୁ ପ୍ରଥମେ ଆମର ବୁଢ଼ା ରଜା ଆମପାଣିରୁ ଆମେ ମଶାଲ ଯାତ୍ରା ଆଣୁ। ଶୋଭାଯାତ୍ରା କରି ଆମର କୋକସରା ଟାଉନ୍ ପରିକ୍ରମା କରି କରି ଆସିକରି ମଣ୍ଡିରେ ଆମେ ସଭା କରୁଛୁ।
ଇ ଆଦିବାସୀ ଦିବସ କେନ୍ଥି ଲାଗି ପାଳନ କରାଯାଇସି, ସେ ଭିତରେ?
ଆମର ଆଦିବାସୀ ଦିବସ ହେଲା ପାଳନ କରବାର କାରଣ ହେଲା, ସାରା ପୃଥିବୀରେ ଆମର ଆଦିବାସୀ ସମସ୍ତେ ସବୁ ଜାତିର କେନ୍ତା କରି ଏକଜୁଟ ହେଇକରି ସମସ୍ତେ ରହେମା, କୌଣସି ଅସୁବିଧା ହେଲେ ସମସ୍ତେ ଏକ ହେଇକରି ଲଢ଼ମା ବୋଲିକରି ଆମେ ଆଦିବାସୀ ଦିବସ ପାଳନ କରୁଛୁ। ଆର୍ ଯେତେ ଆମର ପାରମ୍ପରିକ ରୀତିନୀତି ସମସ୍ତେ ଏବେ ଏଇ ଯୁଗର ଲୋକ ଭୁଲି ଯାଉଛନ୍, ସମସ୍ତେ କେନ୍ତା କରି ସେଇଟା ଜାଣମେ ବୋଲି ପ୍ରଚାର ପ୍ରସାର କର୍ମା ବୋଲିକରି ଆମେ ପାଳନ କରୁଛୁ।
ଆପଣଙ୍କ ପରିଚୟ ସାର୍?
ଆଜ୍ଞା।
ଆପଣଙ୍କ ପରିଚୟ ସାର୍?
ମୋ ନାଁ ହେମନ୍ତ ମାଝୀ, ମୁଁ କୋକସରା ବ୍ଲକ ଆଦିବାସୀ ସଂଘ ସଭାପତି।
ଆଜି ଯେନ୍ ଅଗଷ୍ଟ ୯ରେ ଆଦିବାସୀ ଯେନ୍ ଦିବସ ପାଳନ ହଉଛେ, ସେ ଉପରେ ଟିକେ ଆପଣ କାଣା ପ୍ରତିକ୍ରିୟା କାଣା ରଖୁଛନ୍?
ବିଶ୍ୱ ଆଦିବାସୀ ଦିବସଟା ଆମର ଆଦିବାସୀମାନଙ୍କର ଗୌରବ ଆର୍ ଗୌରବର ଦିବସ। ଆଉ ଏଇଟା ଜିଲ୍ଲା ଆଦିବାସୀ ସଂଘ ନିର୍ଦ୍ଦେଶ କ୍ରମେ ଆଜି କୋକସରା ଆଦିବାସୀ ସଂଘ ମାଧ୍ୟମରେ କୋକସରାରେ ଆଜି ଅନୁଷ୍ଠିତ ହେଇଛି। ନିଶ୍ଚିତ ଭାବେ ଏଇଟା ଗୋଟେ କୋକସରା ପାଇଁ ବହୁତ ଗୌରବ ଆର୍ ଗୌରବର କଥା ଯେ ଆମ ଏ ଅଞ୍ଚଳର ଯେତେ ବି ଆଦିବାସୀ ଭାଇ ଆଜି ସମସ୍ତେ ଏକତ୍ରିତ ହେଇକିନା ଆଜି ଆମର ଆଦିବାସୀ ଦିବସରେ ଉପସ୍ଥିତ ଅଛନ୍ତି। ଆଉ ଆମେ ସରକାରକେ ଗୋଟେ ନିମନ୍ତ୍ରଣ ଜଣାଉଛୁ ଯେ ବିଶ୍ୱ ଆଦିବାସୀ ଦିବସରେ ସେ ଛୁଟି ଘୋଷଣା କରିବା କଥା, ଆଉ ଆଦିବାସୀର ଯେନ୍ ସମସ୍ୟା ତିଆରି ହେଉଛି ସେ ସମସ୍ୟାର ଉପରେ ସେ ଗୋଟେ ଦୃଷ୍ଟି ଆକର୍ଷଣ କରିବା କଥା। ତାର ସମସ୍ୟାର ସମାଧାନ କେନ୍ତା ହେଇପାରବା ସେଟାକେ ସେ ପୁଙ୍ଖାନୁପୁଙ୍ଖ ଭାବେ ଗୋଟେ ଗ୍ରାଉଣ୍ଡ ଜିରୋରୁ ସେ ଅନୁକରଣ କରିକିନା ଗୋଟେ ତାର ବିଧି ବ୍ୟବସ୍ଥା କରିବା କଥା। ଯେହେତୁ ଆଦିବାସୀ ସବୁବେଳେ ଅବହେଳିତ ହେଇକରି ରହୁଛେ, ତ ଆଦିବାସୀ ଜାତିର ଲୋକ ସବୁବେଳେ ଗୋଟେ ଉପାନ୍ତ ଅଞ୍ଚଳରେ ବସବାସ କରିକିନା ସବୁବେଳେ ଜୀବନଶୈଳୀଟା ଗୋଟେ ଏତେ ନିମ୍ନମାନର ରହୁଛେ, ତାକେ ସେ ଦୃଷ୍ଟିରେ ରଖିକିନା ସେ ଯଦି ଏଟାକେ ତତ୍ପରତା ନେଇ ଦେଖେଇବେ, ନିଶ୍ଚିତ ଭାବେ ଆଦିବାସୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ କ୍ଷତିର ସମୟ ଆସିବ। ତ ସେ ସମୟ ଆସିବା ପୂର୍ବରୁ ସରକାର ସଚେତନ ହେବା କଥା, ଯେନ୍ତାକି ଆଦିବାସୀମାନଙ୍କର ଭିତରେ ବିଦ୍ରୋହର ବହ୍ନି ନିଆଁ ଯେ ଭଳିଆ ନି ଜଳବା, ସେଥିର୍ଲାଗି ସଚେତନ ହେବା କଥା ବୋଲିକିନା ଆଜିର ଏଇ ବିଶ୍ୱ ଆଦିବାସୀ ଦିବସରେ ସମସ୍ତ ଆଦିବାସୀ ଆଲୋଚନା ସମାଲୋଚନା କରବାରେ ଭାଗ ନେଇଛନ୍ତି।